ମାସେ ପରେ ବି ସୁଧୁରୁନି ନୋଟ୍ ସଙ୍କଟ। ଏବେ ବି ଟଙ୍କା ପାଇଁ ଏଟିଏମ୍ ଆଉ ବ୍ୟାଙ୍କ ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବା ପାଇଁ ପଡୁଛି। ଗତ ଶନିବାର ଏବଂ ରବିବାର 2 ଦିନ ବ୍ୟାଙ୍କ ବନ୍ଦ ହେବା ପରେ ସାଧାରଣ ଲୋକେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। କେମିତି ରହିଛି ବିଭିନ୍ନ ବ୍ୟାଙ୍କରେ ସ୍ଥିତି, ସେ ସମ୍ପର୍କରେ ଲଗାତାର ଭାବରେ ବିଭିନ୍ନ ପ୍ରତିନିଧି ଆମର ବିଭିନ୍ନ ସ୍ଥାନରୁ ଆମ ସହିତ ଯୋଡ଼ି ହେବେ ଏବଂ ତାଜା ସ୍ଥିତି ଜଣାଇବେ ଯେ ସେସବୁ ସହରରେ କେମିତି ଅଛି ସ୍ଥିତି। ପ୍ରାଥମିକ ପର୍ଯ୍ୟାୟରେ ଆମ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପ୍ରଥମେ କୁହନ୍ତୁ ଶ୍ରୀକ୍ଷେତ୍ରରେ କେମିତି ଅବସ୍ଥା ଅଛି ବର୍ତ୍ତମାନ ସମୟରେ? ଯେଉଁ ଇ ପେମେଣ୍ଟ କଥା କୁହାଯାଉଛି, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, କିନ୍ତୁ ସାଧାରଣ ଲୋକଟିଏ ପଇସା ବିନା ବା ପର୍ସରେ ପଇସା ନଥିଲେ ଚଳିବା ଅସମ୍ଭବ ଗୋଟେ ପ୍ରକାରର। ତେଣୁ ବ୍ୟାଙ୍କରେ ମାସେ 5 ଦିନ ପରେ ମଧ୍ୟ ସ୍ଥିତି ଏବେ କେମିତି ଦେଖିବା ପାଇଁ ମିଳୁଛି, କେତେ ଭିଡ଼ ରହୁଛି?
ନିଶ୍ଚିତ ପକ୍ଷେ ସଂଗ୍ରାମ, କହିବା ଯେଉଁ ବିମୁଦ୍ରୀକରଣର ଗୋଟେ ମାସ 5 ଦିନ ବିତି ଯାଇଛି, ଏବେ ମଧ୍ୟ ପୁରୀ ସହରର ଅବସ୍ଥା ସୁଧାର ଆସିନି, ଯାହାକି ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ଏଟିଏମ୍ ରହିଛି, ତା ମଧ୍ୟରୁ କିଛି ମଧ୍ୟ ଅଚଳ, ଏବେ ବି ଅଚଳ ଅବସ୍ଥାରେ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା ସଂଗ୍ରାମ, ଯାହାକି ଗତ ଶନିବାର ରବିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିଥିଲା, ଯାହାଫଳରେ କି ଗୁଡ଼ାଏ ଲୋକ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଏବଂ ସେମାନଙ୍କ ସହିତ ଆମେ ବିଶେଷ ଭାବେ ଆଲୋଚନା କରିବା। ଆମ ସହିତ କିଛି ଯୋଡ଼ି ହୋଇଛନ୍ତି। କ'ଣ କହିବେ, ଗତ ଶନିବାର ରବିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିଲା ଏବଂ ପୁରୀ ସହର ଗୁଡ଼ାଏ ଏଟିଏମ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟ୍ରାଞ୍ଜାକ୍ସନ ହେଇପାରୁନି, କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ମୁଦ୍ରା ବିମୁଦ୍ରୀକରଣ ଯେଉଁ ହେଇଛି, ତେଣୁ ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଏଇ ଯେଉଁ ଗତ ଶନିବାର ରବିବାର ଯେଉଁ ବ୍ୟାଙ୍କ ଛୁଟି ଥିଲା, ତେଣୁ ସେଥିପାଇଁ ଆମେ ଟଙ୍କା ନେଣ ଦେଣରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ବିଭିନ୍ନ ପ୍ରକାର ଫାଇନାନ୍ସକୁ ମଧ୍ୟ ଆମେ ଦେବା ପାଇଁ ବହୁତ କଷ୍ଟ ହେଉଛି। ଏବଂ ଆହୁରି ମଧ୍ୟ ଦେଖିବାକୁ ପଡୁଛି, ଏ ପୁରୀ ସହରରେ ବହୁତ ଏଟିଏମ୍ ମଧ୍ୟ ଅଚଳ ହେଇକି ପଡ଼ିଛି, ଯାହାଫଳରେ କି ଆମେ ବହୁତ ଅସନ୍ତୋଷ ପ୍ରକାଶ କରୁଛୁ। ଆହୁରି ମଧ୍ୟ ଗୋଟେ ଗୋଟେ ଏଟିଏମ୍ରେ ମଧ୍ୟ 2000 ଟଙ୍କା ଯେଉଁ ବାହାରୁଛି ଆଜ୍ଞା, ଖୁଚୁରା ପଇସା ନ ବାହାରିବା ସହିତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନର ସହର ରହିଛି। ଆଉ କିଛି ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ, ଯେଉଁ ବିମୁଦ୍ରୀକରଣ ପ୍ରଭାବରେ ବର୍ତ୍ତମାନ ମଧ୍ୟ ଏକ ପ୍ରକାର ପୁରୀରେ ତାର ପ୍ରଭାବ ଦେଖିବାକୁ ମିଳିଛି, ଯାହା ବି ସୁଧାର ଆସିନି, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯାହା ବିମୁଦ୍ରୀକରଣ ଯେଉଁ ହେଲା, ଟଙ୍କା ବର୍ତ୍ତମାନ ସବୁ ପ୍ରକାର ଏଟିଏମ୍ ଅସୁବିଧା ଅଛି। ଆଚ୍ଛା, ସବୁ ଏଟିଏମ୍ ବି ଚାଲୁନି ଠିକଠାକ, ଆଉ ଲୋକମାନେ ଖୁଚୁରା ଟଙ୍କା ବି ପାଇପାରୁନାହାନ୍ତି ସଫିସିଏଣ୍ଟ। ଆଉ ସବୁ ପ୍ରକାରର ପ୍ରୋବ୍ଲେମ୍ ହେଉଛି, ବ୍ୟବସାୟ କ୍ଷେତ୍ରରେ ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରକାରର ଅସୁବିଧା ହେଉଛି ଏ ବିଷୟରେ।
ଉଦ୍ବେଗର ସହିତ ଜୀବନ ବଞ୍ଚୁଛନ୍ତି ଏବଂ ପଇସା ସେମାନଙ୍କୁ ଠିକ ସମୟରେ ମିଳିପାରୁନି।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆମେ କିଭଳି ଭାବରେ ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁରୀ ସହର ସୁଧାର ଆସିନାହିଁ ଏବଂ ଗୁଡ଼ାଏ ଏଟିଏମ୍।
ସୀମାଞ୍ଚଳ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଜ୍ୟୋତିପ୍ରକାଶ ଦାସ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ, ତାଙ୍କ ପାଖକୁ ଆସିବା ପାଇଁ ଚାହିଁବି। ତା ସହିତ ପ୍ରତାପ ପାଢ଼ୀ ମଧ୍ୟ ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଭୁବନେଶ୍ୱରରେ ବିଭିନ୍ନ ବ୍ୟାଙ୍କରେ କ'ଣ ସ୍ଥିତି ଦେଖିବା ପାଇଁ ମିଳୁଛି? କାରଣ ଶନିବାର ରବିବାର ବନ୍ଦ ଥିଲା, କାଲି ଯଦିଓ ମହମ୍ମଦ ଜୟନ୍ତୀରେ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିଥିଲା, କିନ୍ତୁ ଓଡ଼ିଶା, ପଶ୍ଚିମବଙ୍ଗ କିଛି ରାଜ୍ୟରେ ବ୍ୟାଙ୍କ ଖୋଲା ଥିଲା। କିନ୍ତୁ ସ୍ଥିତି ଏବେ ବି ସଙ୍ଗୀନ ଅଛି। ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି? କାରଣ ପ୍ରାଥମିକ ପର୍ଯ୍ୟାୟରେ ଲୋକେ କହୁଥିଲେ ଯେ କଳାଧନ ଉପରେ ଗୋଟେ ମାଡ଼ ହେଇଛି, କେନ୍ଦ୍ର ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ମାସେ ପରେ ମଧ୍ୟ ଯେତେବେଳେ ଅବସ୍ଥା ସୁଧୁରୁନି, ସାଧାରଣ ଲୋକଙ୍କ ପକେଟକୁ ପଇସା ଆସିପାରୁନି, ତ ସ୍ୱାଭାବିକ ପ୍ରତିକ୍ରିୟା କ'ଣ ଆସୁଛି ଲୋକଙ୍କ ଭିତରେ? ଜ୍ୟୋତି, ପ୍ରଶ୍ନ ଆପଣଙ୍କୁ।
ହଁ ସଂଗ୍ରାମ, ଦେଖିବା ଯେଉଁ ଡିମନିଟାଇଜେସନର ଗୋଟେ ମାସ 5 ଦିନ ପରେ ଏବେ ବି ସ୍ଥିତି ସୁଧାର ଆସିନି। ଆମେ ଏବେ ବି ମଧ୍ୟ ସ୍ଥିତି ସୁଧାର ଆସିନି ସଂଗ୍ରାମ କହିପାରିବା। ଆମେ ରିଏଲିଟି ଚେକ୍ କରୁଥିଲୁ, ରାଜଧାନୀ ଭୁବନେଶ୍ୱର ଥିବା ସମସ୍ତ ବ୍ୟାଙ୍କ କାର୍ଯ୍ୟାଳୟକୁ ଯାଇଥିଲୁ, ଆମେ ସ୍ଥିତି ଅନୁଧ୍ୟାନ କରିଥିଲୁ, ଦିନ ତମାମ ମଧ୍ୟ ଅନୁଧ୍ୟାନ କରିଥିଲୁ। ଯାହା ଦେଖିଥିଲୁ, ଯେଭଳି ଭାବରେ ଗ୍ରାହକ ପୂର୍ବରୁ ମଧ୍ୟ ଯେଭଳି ଭାବରେ ଲମ୍ବା ଲାଇନ୍ କରୁଥିଲେ, ଏବେ ସୁଦ୍ଧା ମଧ୍ୟ ଲମ୍ବା ଲାଇନ୍ କରୁଥିଲେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏଇ ଯେଉଁ ରାଜଭବନ ବା ଯେଉଁ ରାଜମହଲ ସ୍ଥିତ ଯେଉଁ 1 ନମ୍ବର ରହିଛି SBI state bank ମୁଖ୍ୟ କାର୍ଯ୍ୟାଳୟ। ଦେଖିପାରୁଥିବେ ଇଏ ଏବେକାର ସ୍ଥିତି, ବର୍ତ୍ତମାନ ସ୍ଥିତି କିଭଳି ଭାବରେ ଗ୍ରାହକମାନେ ଲମ୍ବା ଲାଇନ୍ ବ୍ୟାଙ୍କ ସମ୍ମୁଖରେ ଲଗାଇଛନ୍ତି। ଇଏ ଏଟିଏମ୍ କାଉଣ୍ଟର, ଯେଉଁଠି ସେ ଗ୍ରାହକମାନେ ଟଙ୍କା ଉଠାଇବା ପାଇଁ ମଧ୍ୟ ଲମ୍ବା ଲାଇନ୍ରେ ଅଛନ୍ତି। ଏପଟେ ଆଉ ଗୋଟେ କଥା କହିବା ପାଇଁ ଯେ ବ୍ୟାଙ୍କ କାର୍ଯ୍ୟ ଯେଉଁ 2 ଦିନ ଥିଲା, ଶନିବାର ବନ୍ଦ ଥିଲା, ରବିବାର ବନ୍ଦ ଥିଲା, କାଲି ମଧ୍ୟ ଆଂଶିକ ଭାବରେ ଗ୍ରାହକ ବା ଲୋକମାନଙ୍କୁ ମଧ୍ୟ ଜାଣିନଥିଲେ ମଧ୍ୟ ବ୍ୟାଙ୍କ ଖୋଲା ଅଛି କି ନାହିଁ। କିନ୍ତୁ ଆଜି ସକାଳୁ ଠାରୁ ଦେଖିବା ବ୍ୟାଙ୍କ ଖୋଲିବା ପରେ ଯେଉଁ 10:30 ପାଖରୁ ପାଖାପାଖି ଗ୍ରାହକମାନଙ୍କର ଭିଡ଼ ଜମିଛି ଏବଂ ଟଙ୍କା ଉଠାଣ ପାଇଁ ମଧ୍ୟ ଗ୍ରାହକ ଲମ୍ବା ଲାଇନ୍ କରିଛନ୍ତି। ଇଏ ସ୍ଥିତି କିଭଳି ଭାବରେ ଏପର୍ଯ୍ୟନ୍ତ ସୁଦ୍ଧା ଆରବିଆଇ ଯାହା କହୁଛି ସମ୍ପୂର୍ଣ୍ଣ ବା ସଫିସିଏଣ୍ଟ ଟଙ୍କା ବିଭିନ୍ନ ବ୍ୟାଙ୍କକୁ ପଠାଯାଉଛି ସ୍ଥିତି ନିୟନ୍ତ୍ରଣାଧୀନ କରିବା ପାଇଁ, କିନ୍ତୁ ଏବେ ବି ସୁଦ୍ଧା ସ୍ଥିତି ସୁଧାର ଆସିନି, ଲମ୍ବା ଲାଇନ୍। ଏଥିରୁ ସ୍ଥିତିରୁ ଅନୁଧ୍ୟାନ କରୁଥିବେ ଯେଭଳି ଭାବରେ ରାଜଧାନୀରେ ମଧ୍ୟ ସ୍ଥିତି ଆୟତ୍ତ ହେଇପାରି ନାହିଁ, ଅନ୍ୟ ବା ଜିଲ୍ଲାରେ କିଭଳି ଭାବରେ ଆୟତ୍ତ ହେଇପାରୁଥିବ।
ଜ୍ୟୋତି, ଗୋଟେ ଅଭିଯୋଗ ଆସୁଛି ବିଭିନ୍ନ ସମୟରେ ଯେ ବ୍ୟାଙ୍କରେ ପଇସା ସରିଯାଉଛି, ନୋଟର ଅଭାବ ରହିଛି ବ୍ୟାଙ୍କରେ।
ଇଏ ଯେଉଁ ବିମୁଦ୍ରାକରଣ ପ୍ରଭାବ ନିଶ୍ଚିତ ଭାବରେ ଗ୍ରାହକଙ୍କ ଉପରେ ପଡ଼ିଛି। ଦେଖିପାରୁଥିବେ ସିଧାସଳଖ।
ପ୍ରକୃତରେ ବ୍ୟାଙ୍କର କିଛି ଅଧିକାରୀଙ୍କ ସହିତ ଆପଣମାନେ ଆଲୋଚନା କରିଛନ୍ତି କି ବ୍ୟାଙ୍କ ଯେତିକି ଟଙ୍କା, ଯେତିକି ନୋଟ ଆବଶ୍ୟକ କରୁଛି, ସେତିକି ବ୍ୟାଙ୍କ ପାଖରେ ରହୁନି, ଏମିତି ସଙ୍ଗୀନ ଅଭିଯୋଗ ଆସୁଛି କି?
ହଁ ସଂଗ୍ରାମ, ଦେଖିବା ଆମେ ଯେଉଁ ବ୍ୟାଙ୍କରେ କିଛି ରହିଛନ୍ତି କର୍ତ୍ତୃପକ୍ଷ, ତାଙ୍କ ସହ ମଧ୍ୟ କଥାବାର୍ତ୍ତା କରୁଥିଲୁ। କିନ୍ତୁ ଯେଭଳି ଭାବରେ ଅଧିକ ପରିମାଣ ଟଙ୍କା ଆସିବା କଥା, ସେ ପରିମାଣର ବ୍ୟାଙ୍କକୁ ସଫିସିଏଣ୍ଟ ଟଙ୍କା ବା ନଗଦ ଟଙ୍କା ଆସିପାରୁନି। ମୁଖ୍ୟ କାରଣ ହେଉଛି ଶନିବାର ବ୍ୟାଙ୍କ ବନ୍ଦ ଥିଲା, ରବିବାର ମଧ୍ୟ ବନ୍ଦ ଥିଲା, କାଲି ମଧ୍ୟ ଆଂଶିକ ଭାବରେ କାରବାର ଉପରେ ନିଶ୍ଚିତ ଭାବରେ କାଲି ପ୍ରଭାବ ପଡ଼ିଛି, ଯେଉଁ ମହମ୍ମଦଙ୍କ ଜୟନ୍ତୀ ଥିଲା। କିନ୍ତୁ ଆଜି ଯାହାଭଳି ଭାବରେ ଆମେ କଥା ହେଉଥିଲୁ, ଆଜି ମଧ୍ୟ ଯାହା କହୁଥିଲେ କର୍ତ୍ତୃପକ୍ଷ, ସଫିସିଏଣ୍ଟ ଟଙ୍କା ବ୍ୟାଙ୍କମାନଙ୍କୁ ପଠାଯିବ ଏବଂ ଯେଉଁ ରହିଛି ଅସୁବିଧା ବିମୁଦ୍ରୀକରଣର କିଭଳି ଲୋକଙ୍କ ଉପରେ ପ୍ରଭାବ ନ ପଡ଼ିବ ସେ ନେଇ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଆରବିଆଇ ଯାହା ସୂଚନା ଦେଉଥିଲେ ମଧ୍ୟ ସଫିସିଏଣ୍ଟ କ୍ୟାସ୍ ଲୋକମାନଙ୍କ ହାତରେ ପହଞ୍ଚାଇବେ। ଦେଖିପାରୁଥିବେ ଇଏ ଯେଉଁ ରହିଛି ଯେଉଁ 1 ନମ୍ବର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟର ସ୍ଥିତି ଏଭଳି ଅଛି। ସିଧାସଳଖ ଆଲୋଚନା କରିବା, କିଛି ଗ୍ରାହକ ଅଛନ୍ତି, କ'ଣ କହିବେ? 2 ଦିନ ପରେ ଛୁଟି, ଏବେ ମଧ୍ୟ ସଫିସିଏଣ୍ଟ ଟଙ୍କା ଆସି ପହଞ୍ଚି ପାରୁନି ବ୍ୟାଙ୍କ କାର୍ଯ୍ୟାଳୟରେ, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ? ଦ୍ୱିତୀୟ କେତେ ପର୍ଯ୍ୟନ୍ତ ଲାଇନରେ ଅପେକ୍ଷା କଲେଣି?
15 ମିନିଟ୍ରୁ 20 ମିନିଟ୍ ଅଲରେଡ଼ି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଆମେ ଲାଇନ୍ କ୍ଲିୟର ହେଉନି କି ଆମେ ବି ପଇସାର ଅସୁବିଧା ହେଉଛି, ବିଭିନ୍ନ ପ୍ରକାର ଅସୁବିଧା। 2 ଦିନ ହେଲା ଆମେ ବି ପଇସା ପତ୍ର ପାଉନୁ, ଲାଇନ୍ ଲମ୍ବା ଲାଇନ୍ରେ ସଦାବେଳେ ଠିଆ ହେବାକୁ ପଡ଼ୁଛି, ସଫିସିଏଣ୍ଟ ପଇସା ଆମେ ପାଉନୁ।
କ'ଣ କହିବେ, ଯେଉଁ କହୁଥିଲେ ଅନ୍ୟ ଜଣେ ଭାଇ ଯେଉଁ ସଫିସିଏଣ୍ଟ ଟଙ୍କା ଆସି ପହଞ୍ଚି ପାରୁନି, ଆପଣଙ୍କୁ ମଧ୍ୟ ଲମ୍ବା ଲାଇନରେ ରହିବାକୁ ପଡ଼ୁଛି, କ'ଣ କହିବେ?
मैं तो यहाँ 10 मिनट से खड़ा हूँ और आप क्या बोले मैं तो क्लियर समझ नहीं पाया, हिंदी हूँ।
क्या बोलेंगे जो प्रॉब्लम हुआ जो डिमोनिटाइजेशन का, कितना टाइम इंतजार कर?
मैं तो 10-15 मिनट से खड़ा हूँ।
ଆଉ କ'ଣ କହିବେ ଭାଇ, କେତେ ସମୟ ହେଲା ୱେଟ୍ କଲେଣି? ଯେଉଁ ପ୍ରଭାବ ପଡ଼ିଛି, 2 ଦିନ ବ୍ୟାଙ୍କ ବନ୍ଦ ଥିଲା, ଆଜି ମଧ୍ୟ ଗ୍ରାହକ ମାନେ ଲମ୍ବା ଲାଇନ୍ ଲମ୍ବେଇଛନ୍ତି, କ'ଣ କହିବେ?
ଆକ୍ଚୁଆଲି ମୁଁ ଆଜି ଯେଉଁ ମେନ୍ ବ୍ରାଞ୍ଚ ଯେଉଁଟା ଆସିଛି, ମେନ୍ ବ୍ରାଞ୍ଚର ସିଚୁଏସନ୍ କାଫି ଭଲ ଅଛି କମ୍ପେୟାର ଟୁ ଇଣ୍ଟେରିୟର। କାରଣ ମୁଁ କାଲି ଆସି ଭୁବନେଶ୍ୱରରୁ ପହଞ୍ଚିଲି ଆମ କେନ୍ଦ୍ରାପଡ଼ାରୁ, ସେପଟର ସିଚୁଏସନ୍ ବହୁତ ଖରାପ। ମାନେ ମୁଁ ଯେଉଁ କାମଟା 15 ଦିନରେ ନ କରିଥିଲି, ବର୍ତ୍ତମାନ ଏଠି ଜଲ୍ଦି ଟିକେ ହେଉଛି, but situation is not
ଲୋକ ଯଦି ଗୋଟେ କଥା କୁହାଯାଇ ପାରିବ ଯେ ସାଧାରଣ ଲୋକେ ବା ସାଧାରଣ ଗ୍ରାହକ ଯେଉଁମାନେ ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗେଇଛନ୍ତି
ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ, ସେମାନେ ମଧ୍ୟ ବହୁତ ସମୟ ହେଲା ଲାଇନରେ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ସେମାନେ ରାଜଧାନୀର ସ୍ଥିତି ଟିକେ ଭଲ ଅଛି ବୋଲି କହୁଛନ୍ତି ଏବଂ ଗ୍ରାମାଞ୍ଚଳର ସ୍ଥିତି ଆହୁରି ସଙ୍ଗୀନ ବା ବେହାଲ ବୋଲି କହୁଛନ୍ତି। ଆମ ସହିତ ପ୍ରତାପ ପାଢ଼ୀ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ପ୍ରତାପ, ରାଉରକେଲା ଇସ୍ପାତ ସହରର ଅବସ୍ଥା କେମିତି ଅଛି? ବିଭିନ୍ନ ବ୍ୟାଙ୍କ ଆଗରେ ମାସେ ପରେ ମଧ୍ୟ, ପାଖାପାଖି 35 ଦିନ ପରେ ମଧ୍ୟ ଲମ୍ବା ଲାଇନ ଦେଖିବା ପାଇଁ ମିଳୁଛି କି? ଏବଂ ବ୍ୟାଙ୍କ ଯଦି ଦିନେ ଦୁଇ ଦିନ ଛୁଟି ହେଇଯାଉଛି ବା ବନ୍ଦ ହେଇଯାଉଛି, ତାପରେ ଅବସ୍ଥା ଆହୁରି ଖରାପ ହେଇଯାଉଛି।
ହଁ, ଦେଖନ୍ତୁ, ବିମୁଦ୍ରାକରଣ ନିଷ୍ପତ୍ତି ନିଆଯିବାର ଇତିମଧ୍ୟରେ ମାସରୁ ଉର୍ଦ୍ଧ୍ୱ କାଳ ବିତିଯାଇଛି, ପ୍ରାୟ 36 ଦିନ ସରିଲାଣି। ତେବେ ବ୍ୟାଙ୍କରେ ଯୋଉ ସ୍ଥିତି ରହିଛି, ବ୍ୟାଙ୍କରେ ଏବଂ ବିଭିନ୍ନ ଏଟିଏମ୍ରେ ଖୁଚୁରା ନୋଟର ଅଭାବ ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ଆମ ସହିତ ଅଛନ୍ତି ରାଉରକେଲାର ବିଭିନ୍ନ ସ୍ଥାନରେ ଥିବା କିଛି ବାସିନ୍ଦା ବି ମଧ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ଯାଇକି ପଚାରିବା ଯେ କିଭଳି ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଏଇ ଯୋଉ ବିମୁଦ୍ରାକରଣ ନିଷ୍ପତ୍ତି ନିଆଯିବାର ଇତିମଧ୍ୟରେ ମାସେ ପୁରି ସାରିଲାଣି, ତ ଏବେ କଣ ସମସ୍ୟାର ଆପଣ ସମ୍ମୁଖୀନ ହେଉଛନ୍ତି, କଣ ସୁବିଧା ଆଉ ଅସୁବିଧା ଆପଣ ଅଛି?
ଯିଏ ଏଟିଏମ୍ ଯାଉଛି 2000 ନୋଟ ବାହାରୁଛି, ସେ 2000 ନୋଟ ଧରି ମାର୍କେଟରେ ବୁଲିଲା ବେଳକୁ କୌଣସି ଜାଗାରେ ଚେଞ୍ଜ ମିଳୁନି। ଯାହା ବି ବଜାର ମାର୍କେଟିଂ କରିବାର ଅଛି, କିଛି ସଉଦା ହଉ ଯେକୌଣସି ଜିନିଷ ହଉ କିଣି ପାରୁନି, 5ଟା ଦୋକାନ ବୁଲୁଛି। ପ୍ଲସ୍ ଯୋଉଠି କାମ ଧନ୍ଦା ଯିଏ କରୁଛି, ପେମେଣ୍ଟ ପାଇବାକୁ ଗଲା ବେଳକୁ ସେ ଚେକ୍ ଧରାଉଛନ୍ତି, କ୍ୟାସ୍ ଦଉନାହାନ୍ତି। ଯଦି ଦଉଛନ୍ତି ବି ପୁରୁଣା ନୋଟ, 1000 ଟଙ୍କା ନୋଟ, 500 ଟଙ୍କା ନୋଟ। ସେ ବାଧ୍ୟ ହେଇ ଯେହେତୁ ପଇସା ନାହିଁ ବାଧ୍ୟରେ ଆଣୁଛି। ପୁଣି ତାପର ଡ୍ୟୁଟି ଆବସେଣ୍ଟ କରି ବ୍ୟାଙ୍କ ଲାଇନ୍ ଲଗେଇ ପଇସା ଡିପୋଜିଟ୍ କରୁଛି। ସେଠୁ 2 ଘଣ୍ଟା ଲାଇନ୍ ଲଗେଇ ଗଲା ପରେ, ଡିପୋଜିଟ୍ କଲା ପରେ ପୁଣି ଏଟିଏମ୍ରେ 2 ଘଣ୍ଟା ଲାଇନ୍ ଲଗାଉଛି। ଏପଟେ ତାଙ୍କର ପିଲା ଛୁଆ ଘରେ ଉପାସ ଥାଆନ୍ତୁ କି କନ୍ଦା ହେବା କରନ୍ତୁ କି ମେଡିକାଲରେ ପେସେଣ୍ଟ ମରିଯାଉ, ଏଭଳିଆ ସବୁ ଅସୁବିଧା। ଆଉ
ହଁ, ଦେଖନ୍ତୁ, ଯେମିତି ସେ କହୁଥିଲେ ଯେ ଖୁଚୁରା ନୋଟର ଅଭାବ ରହୁଛି, କେବଳ 2000 ଟଙ୍କା ଉପଲବ୍ଧ ହେଉଛି ବିଭିନ୍ନ ଏଟିଏମ୍ରେ ଏବଂ ସେଥିପାଇଁ ଖୁଚୁରା ବଜାରରେ ସେମାନେ ଯେତେବେଳେ ଯାଉଛନ୍ତି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ପ୍ରତାପ, ଆମେ ଦେଖୁଥିଲୁ ଯେ ବରଗଡ଼ରେ ମଧ୍ୟ କେମିତି ଚାଷୀମାନେ ଟମାଟୋ କେଜି ଟଙ୍କାଏ ହେଲା ପରେ ଫିଙ୍ଗିକି ଯାଇଛନ୍ତି, କେମିତି ବିଭିନ୍ନ ସ୍ଥାନରେ ପାସବୁକ୍ ଧରି ଗୋଡ଼ଭଗା ଅଞ୍ଚଳରେ ଲାଇନ୍ ଲଗାଇ ସମବାୟ ବ୍ୟାଙ୍କ ଆଗରେ ଠିଆ ହେଉଛନ୍ତି, ଧାନ ମଣ୍ଡିରେ ବିକିଥିବା ଟଙ୍କା ପାଇପାରୁନାହାନ୍ତି। ପଶ୍ଚିମ ଓଡ଼ିଶାରେ ଅବସ୍ଥା ଟିକେ ଅଧିକ ସଙ୍ଗୀନ ଅଛି ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। କିନ୍ତୁ ଗୋଟିଏ କଥା ଯେ ସରକାର କହୁଛନ୍ତି ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବନି, ଏପଟେ କଂଗ୍ରେସ ଦଳ ବା ରାହୁଲ ଗାନ୍ଧୀ କହୁଛନ୍ତି ଯେ ସାଧାରଣ ଲୋକଙ୍କ ବିରୋଧରେ ଗୋଟେ ଅଘୋଷିତ ଯୁଦ୍ଧ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋଲି। ଏସବୁ ଭିତରେ ସାଧାରଣ ଲୋକଟିଏ ପ୍ରକୃତରେ ହନ୍ତସନ୍ତ ହେଉଛି କି ନାହିଁ? କାରଣ ନିଜର ପଇସା ନିଜର ବ୍ୟାଙ୍କରେ ଅଛି, ନିଜ ଆକାଉଣ୍ଟରୁ ପାଇବା ପାଇଁ ତାକୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବା ପାଇଁ ପଡୁଛି।
ଦେଖନ୍ତୁ, ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ପଇସା ଅଛି, ନିଜର ନିଜସ୍ୱ ସଞ୍ଚୟ ଧନ ଅଛି, ଯେତେବେଳେ ଆପଣ ଆବଶ୍ୟକ କରୁଛନ୍ତି ସେତେବେଳେ ଆପଣ ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି କିମ୍ବା ଏଟିଏମକୁ ଯାଉଛନ୍ତି କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ବର୍ତ୍ତମାନ ତ ବିମୁଦ୍ରୀକରଣ ହେବା ଦ୍ୱାରା ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ଆର୍ଥିକ ସମସ୍ୟା ଟିକେ ଦେଖାଦେଇଛି, କାହିଁକିନା ପଇସା ପତ୍ର ଖୁଚୁରା ହେଇପାରୁନି, ଶ୍ରମିକମାନଙ୍କୁ ଠିକରେ ପଇସା ମିଳିପାରୁନି। ତା ଭିତରେ ଭାରତବର୍ଷର ଯେଉଁ ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା ଯେଉଁ ଚଳଣି ଆମର ଥିଲା, ସେଇ ଚଳଣି ଆମ ଲୋକମାନେ ସମସ୍ତେ ଅଭ୍ୟସ୍ତ। ତେଣୁ ଆମେ ବର୍ତ୍ତମାନ ଏଇ ଅଭ୍ୟାସ ସହିତ ଆମେ ସଂଶ୍ଳିଷ୍ଟ ହେଇନୁ ବା ଏଇ ଅଭ୍ୟାସ ସହିତ ଆମେ ପଡ଼ିନୁ। ତେଣୁ ପ୍ରଧାନମନ୍ତ୍ରୀ ଦେଶ ପାଇଁ ଯାହା କିଛି ମହତ୍ୱପୂର୍ଣ୍ଣ କାମ କରୁଛନ୍ତି, ଦେଶବାସୀ ତାଙ୍କୁ ସମର୍ଥନ କରୁଛନ୍ତି। ଦେଶର ଯଶ।